ମାନେ ମୋ ନାତୁଣୀ ଖାଉନି, ସକାଳୁ ଭାରି ହଇରାଣ କରୁଛି। ମୁଁ ଗାଈ ଗାଧଉଥିଲି, ନନା ଆସି ଅଧା ଗାଧେଇଛି, ନନା ଗାଧେଇଲେ, ଗୁହାଳ ପୋଛା, ଗାଈ ମୁହାଁ ସବୁ ସଜାଇଛି। ଆଉ ଆସିଲି ନାତୁଣୀ ଖାଇବାକୁ। ନାତୁଣୀ ଛତୁଆ ଖାଇବ। କେତେ ଗେଲ ବସର ହଉଛି, ମୋ ମୁଣ୍ଡ ଖାଇସାରିଲେଣି। ଗୀତ ବୋଲା ହବ, ଖାଇବ। ଏମିତି ଧରିବି, ଏମିତି ଗୀତ ବୋଲିବି, ଏମିତି ନାଚିବି, ତାପରେ ଯାଇ ଖାଇବ। ମା ଛତୁଆ ଆଣିକି ଆଇଲା, ଅଧା ଖାଇଛି ଯେ ଅଶାନ୍ତିରେ ଖାଇଛି। ହାତୀ ଝୁଲୁଥାଏ ନୁସୁରୁ ପୁସୁରୁ।
ନୁସୁରୁ ପୁସୁରୁ ମା କୋଳେ ଶୋଇବାକୁ ଆ ଜନ ମାମୁଁ ସରଗ ଖସି, ମୋ ଧନ ହାତରେ ପଡ ଖସି। ମୋ ଧନ ସୁନା ଝିଅଟା, ଏମିତି ଗୀତ ବୋଲିଦେବି, ଏମିତି ମୋ ଧନ ଖାଇଦବ। ଟାଟା କରିଦେଲୁ, ଟାଟା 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 ଟିକେ କରିଦେଲୁ ମା, ଗେଲ ଗେଲ ଗେଲ। ପାଣି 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 ପିଇଦେ, ପାଣି ପିଇଦେ। ପାଣି ପିଇବ, ପାଣି ପିଇବ। ଆଉ ଛତୁଆ ଖାଇବନି। ଏମିତି ହଇରାଣ କରୁଛି। ଓଡ଼ିଆ ହେଲେ ମୁଁ ଗୀତ ବୋଲୁଛି, ନାଚୁଛି। ଦୁନିଆ ନ ନାଚିଲେ ଜମା ଖାଇବନି। ଆଉ ଦି ପାଟି, ଆଉ ଦି ପାଟି ଖାଇବ ଧନ, ଝଡ଼ିଯିବୁ, ପେଟ ଗ୍ୟାସ୍ ହବ, ଦେହ ଖରାପ ହବ ଧନ ଲୋ। ହଁ, ଖାଇଦେ। ଝୁଲୁ ରେ ଝୁଲୁ ରେ ନିତାଇ ଝୁଲ, ଝୁଲୁ ରେ ନିତାଇ ଝୁଲ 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 ଝୁଲୁ ରେ। ନିଦ ମାଡ଼ି ଯାଉଛି, ଏମିତି ହଲେଇଲାକୁ ତ ନିଦ ମାଡ଼ି। ଦେ ଦେ, ଦେ, ଧନ, ଧନ, ସୁନା। ଦେ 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 ଦେ। ଝୁଲୁ ରେ ଝୁଲୁ ରେ ନିତାଇ ଝୁଲ। ଏମିତି ହଲେଇଲେ ଶୋଇପଡ଼ିବ। ଟିକେ ଖାଇବ ଦି ପାଟି, ନହେଲେ ଜମା ଖାଉନି, ଝଡ଼ିଗଲେଣି। ଦେଖ କଣ ହେଲେ, 11 କିଲୋ ଓଜନ ଥିଲା, ଏବେ 9 କିଲୋ କେତେ ଅଛି। ଆଉ ପୁରା ଝଡ଼ିଗଲେ, ହଇରାଣ କରୁଛି ଖାଇବାକୁ। ଏମିତି ନାଚୁଥିବି ମୁଁ ବି ସିମ୍ ବଡି ମୋର ହେଇଗଲେ, ପୁରା ପୁରା ହେଇଗଲେ। ମୁଁ ବୋଧେ ଭାବୁଛି ଝଡ଼ିଗଲେ ମୁଁ ଟିକେ। ଆକୁ ନାଚି ନାଚି ମୋ ପେଟ ଫେଟ ସବୁ କୁଆଡ଼େ ଗଲେ। ଝୁଲୁ ରେ ଝୁଲୁ ରେ ନିତାଇ ଝୁଲ, ଝୁଲୁ ରେ ନିତାଇ ଝୁଲ। ଓ ଓ ଓ, ବାଇ ଚଢ଼େଇ ରେ ବାଇ ଚଢ଼େଇ, ମୋ ଧନ ଯାଇଛି ଗାଈ ଚଢ଼େଇ। ଗାଈ ଗାଈରୁ ଆଣିବ ପାଚଲା ବେଲ, କୋଳରେ ବସାଇ କରିବ ଗେଲ। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ। ନାତି ନାତୁଣୀ ଖେଳିବା ମଜା ଏମିତି ଭଲ ଲାଗେ। ଏ ବୟସରେ ନାତି ଖେଳିବା, ନାତୁଣୀ ଖେଳିବା ସବୁଠୁ ମଜା। ଆଜି ବଢିଆ ଲାଗୁଛି। ମୁଁ ଯେତେ ଗୁହାଳ ଗୋବର କାମ ସାରିକି ଆସିଲି, ମତେ ଖୁସି ଲାଗୁଛି। ମୋ ନାତୁଣୀ ଦେଖିଲେ ମୋ ପେଟ ପୁରି ଯାଉଛି। ଖାଇଦିଅନ୍ତା ଖୁସିରେ, ଆମର କିଛି ଦରକାର ନାହିଁ। ଯେତେ ଅଧ ଥାଉ, ଆମେ ବୁଢା ବୁଢୀ ଘୋଷାରିବାକୁ ପ୍ରସ୍ତୁତ ଅଛୁ। ଆଉ ପାଟିଏ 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 ମୋ ଧନ। ଓ ମୋ ଧନଟା, ମୋ ଗେଲୁଟା। ଓ ଓ ଓ ଓ ଓ, କଣ ଖୁସି ହଉଛି? ଟିକେ ଟିକେ ନବ, ମୁଣ୍ଡରେ ଟିକିଲି ରଖୁନି। ମୁଁ ସିନ୍ଦୁର ଲଗଉଛି ବୋଳି ଆଜି ଟିକିଲି ବାଜିଛି, କଣ ହଉଛି ଦେଖ। ନିଜେ କିନ୍ତୁ ରଖ, ମୁଁ ଟିକିଲି ନେଇକି ହାତ ଲଗେଇଛି ସେଇଠି। ମା ମୁଣ୍ଡରେ ଟିକିଲି ରଖୁନି, ମୋ ମୁଣ୍ଡରେ ଟିକିଲି ରଖୁନି, ଭାରି ହଇରାଣ କରୁଛି। ଓ ଓ ଓ, ଟିକିଲି ନବୁ, ଟିକିଲି ନବୁ। ଟିକିଲି ଟିକିଲି ନବୁ, ପ୍ୟାକେଟ ନେଇଯିବ, ପ୍ୟାକେଟ ନବ। ନେ ପ୍ୟାକେଟ ନେ, ମୋ ଧନଟା ପ୍ୟାକେଟ ନବ। ନେ ନେ ପ୍ୟାକେଟ ନେ, ଏ ପ୍ୟାକେଟ ନେ, ଯେତେ ଲଗାଉଛୁ ଲଗା, ତୁ ଖାଇଦେ। ନନା ଆସିବେ, ମୋ ଧନକୁ ଏକା ନନା ଗାଈ ଗାଧଉଛନ୍ତି। ଆଉ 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 ଟିକେ ଖାଇଲା କହୁଛି ଲଗେଇବି, ଆଉ ଖାଇବିନି। ବାରିବାକୁ ମୋ ଧନ ଝୁଲୁଛି ଲୁସୁରୁ ପୁସୁରୁ, ତା ମାମା କୋଳେ ଶୋଇବାକୁ। ଆଉ ପାଟି ଦେଇଦେ, ଆଉ ପାଟି ଦେଇଦେ, ଆଉ ଯାହା ଟିକେ ଫୋପାଡ଼ି ଦବ, କଣ କରିବା? ଏମିତି ଝଡ଼ିଗଲେ ଆଉ ଭଲ ଲାଗୁନି। ଦେଖ, ପୁରା ଆସିକି 14 ଅଗଷ୍ଟ ମାସକୁ ବର୍ଷେ ହେଇଗଲା।
ହଇରାଣ କରୁଛି। ଆଉ ତା ବୁଢାକୁ ଦେଖିଲେ କୁହନି, ଆମ ବୁଢାକୁ ଦେଖିଲେ ପାଗଲ। ଏବେ ସକାଳୁ ରୁଷିଥିଲା, ଆଉ କାହିଁକି ମତେ ଦାଣ୍ଡକୁ ନଉନ, କାହିଁକି ମତେ ଏଇଠି ଶୋଇକି ମତେ ଖେଳଉଛ? କଣ କରିବି, ଭାରି ହଇରାଣ କରୁଛି। ଗେଲ ବସରି ହେଇଛି। ଆମ ଦିନ କୁଆଡେ ଯାଉଛି, ଆମ ବୁଢା ବୁଢୀଙ୍କର ସମୟ ଆମେ ପାଉନୁ।
ବହୁତ ଖୁସି ଲାଗୁଛି।
ଖାଇଲାନି, ଖାଇଲାନି। ହଁ, ହଉଛି, ଦିପାଟି ଫୋପାଡେ, ଯାହା ଟିକେ ଖା। ଆଉ 10ଟା ବେଳକୁ ଟିକେ ଓଟ୍ସ ହଉ, ଓଟ୍ସ କଲେ ଖାଇଦବ ଟିକେ ନାକୁ। ଓ ନାଇଁ, ଆଉ ନ ଖା, ଆଉ ନ ଖା। ଆଉ ସେ ନ ଖାଉ। ତା ମା ଶୋଇଲା ବେଳକୁ ଯେତେକ ଛୋଟ ସାର୍ଟ ସବୁ ଯାକ ଖୋଜିକି ପିନ୍ଧେଇ ଦବ ଶୋଇଲା ବେଳକୁ। ଓଲୋ ଓଲୋ, ଇଏ ଦେଖ, ଇଏ ସାର୍ଟ, ଛୋଟିଆ ସାର୍ଟ କେଡିଟେ ହଉଛି। ତା ମା ସବୁବେଳେ ରାତିରେ ତାକୁ ଛୋଟିଆ ସାର୍ଟ ପିନ୍ଧାଏ। ଆସୁନ, ନଉନା ବୁଝି ତମ ନାତୁଣୀ କି ନଉନା। ହଁ, ତାଙ୍କ ନାତୁଣୀ ସେ ନେଲେ, ଆଉ କିଛି କାନ୍ଦ ନାହିଁ। ବୁଢା ବୁଢୀ ଗଲା ବୁଢା ପାଖକୁ। ସକାଳୁ ସବୁ କାମ ସଇଲେଣି, ଚାହା ଏତେବେଳେ ଯାଏ ପିଇନି। କଣ କରିବି, ନାତୁଣୀ କାମଟା ଆଗ। ସିଆଡ଼େ ଗୁହାଳ କାମ ସାରିକି ଆସିଲେ ମୋ ନାତୁଣୀ ଟିକେ ଖାଇଦେଲେ ମତେ ଭାରି ଖୁସି ଲାଗେ। ତା ଖୁସିରେ ମତେ ଏତେ ଖୁସି ଲାଗୁଛି। ଦେଖ, ଥଣ୍ଡା ପିଲା ହେଇଯାଇଛି, ଆଖି ମୋର କେମିତି ଫୁଲିଛି। କଣ କରିବି, ଥଣ୍ଡା ଟିକେ ଦେହରେ ରହୁଛି। ବର୍ଷା ତ ଆଜି 10-12 ଦିନ ହେଲେଣି ବର୍ଷା ହଉଛି, ସବୁଦିନ ବର୍ଷା ଟିକେ ଲଗଉଛି। ଗୁହାଳଟା ଯୋଉ ଆସିଲା ବେଳକୁ ସବୁ ମେଲା ଗୋବର କୁଣ୍ଡ ପଡୁଛି। ସକାଳୁ 4-5 କୁଣ୍ଡ ଗୋବର ପକେଇବି, 4 କୁଣ୍ଡ ଗାଈ ମୁହିଁବି। ଆଉ ସବୁବେଳେ କାମ ଭିତରେ ଟିକେ ପିଲାମାନଙ୍କ ପାଖକୁ ମୁଁ ଯାଇପାରୁନି, ସମୟ ବି ଦେଇପାରୁନି। ତା ଭିତରେ ଖୁସି ବୋହୂ ହାତରେ ରୋଷେଇବାସ କଣ ହବ କଣ ନାହିଁ, ରୋଷେଇବାସ ଟିକେ ସାହାଯ୍ୟ କରେ। ଆଜି ମାଛ କିଣା ହେଇଛି, ଆଉ ମାଛ ତରକାରୀ ହବ। ସକାଳୁ ଦାଣ୍ଡକୁ ବିକା ଆସିଥିଲା, ଆଉ ମାଛ କିଣି ଦେଇଛି।
ମୁଁ ତାକୁ କହିଛି, ଆଜି ଟିକେ ଆମ୍ବୁଲ ପକେଇକି ଖାଇବାକୁ ଇଚ୍ଛା ହଉଛି, ଆମ୍ବୁଲ ପକେଇ ସୋରିଷ ବଟା ତରକାରୀ କରିବ ଆଜି। ଯାଇ ମୋ ମା କ'ଣ କରୁଛି ମୁଁ ଦେଖେ। ଖାଇବାକୁ ଦେଇକି ଗଲା। ନନା ଚାହା ପିଇବେ। ନନା ଏବେ ଆସିଲେଣି, ଦାନ୍ତ ଘଷିକି ଆସିଲେଣି। କରିଦେଇ ଭାବୁଛି ଟିକେ ଚାହା ବିସ୍କୁଟ ଖାଇଦେବି, ଗାଧେଇବି। ଆଉ ଟିକେ କାମ ଅଛି, କାମ ଟିକେ ସାରିବି, ତାପରେ ଗାଧେଇବି। ଆଜି ମୁଣ୍ଡଟା କ'ଣ ହେଉଛି, ଟିକେ ଚାହା ପିଇଦେଲେ ଟିକେ ଭଲ ଲାଗିବ ସକାଳୁ। ଅନେକ ପିଲାମାନେ ଗପ ଅଛି ଗପିବା ପାଇଁ, ଆଉ ଗପି ପାରୁନି, କ'ଣ କରିବି, ବହୁତ କାମ। ତା ଭିତରେ ମୁଁ ଟିକେ ଭାବୁଛି, ଏମିତି ସବୁଦିନ ବ୍ଲଗ୍ କରୁଛି ଘର କାମ। ମୋର ଇଚ୍ଛା ଟିକେ ଗୋଟେ ଶାଶୁ ବୋହୂ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆଣିକି ଜଣେଇବା ପାଇଁ, ଅଭିନୟ କରି ପୁରା ଶାଶୁ ବୋହୂ ଭଲ ଭିଡ଼ିଓ ରଖିଛି, କରିବି ବୋଲି ଲେଖିଛି, କିନ୍ତୁ କରିପାରୁନି। ବହୁତ ଜିନିଷ ଲେଖିଛି, କାଳି ବୋଉ ଗୋରି ବୋଉ ଲେଖିଛି, କାଲି ରାତି ଲେଖିଛି ଗରିବ ମା, ଆଉ ତାର ଏମିତି କେତେ ଲେଖିଛି। ମୋ ଖାତା ପୂର୍ଣ୍ଣ ହେଉଛି, କିନ୍ତୁ ମୁଁ ବସିବା ଟାଇମରେ ଲେଖେ ବସିକି, କିନ୍ତୁ ମୋ ବୋହୂକୁ ଟିକେ ସମୟ ହେଉନି। କ'ଣ ଛୋଟ ଛୁଆ, ତାପରେ ସିଏ ବି ଛୋଟ, ସିଏ କ'ଣ ବଡ଼ ହେଇଗଲେ କି। ଆଉ ଶୋଇପଡ଼ୁଛି ଯେତେବେଳେ ଟିକେ କାମ ସାରୁଛି ଟିକେ। ସମସ୍ତେ ତ ମୁଁ ବୋଉ ବି ଟିକେ ବେଶୀ ଘରେ ଟିକେ ମୋର ବଡ଼ ପାଟି ହୋ ହୋ ଦୋ ଦୋ ସବୁବେଳେ ହଉଥିବି। ମୋ ନାତୁଣୀ ହେଲା ଦିନଠୁ ଦୁଇ ଜଣଙ୍କ ସମାନ ହେଇଗଲୁ। ଆଉ ଶ୍ୱଶୁର ବୋଉଙ୍କର କଥା ଚୁପଚାପ ସେ ଯାଉଥିବେ ଆଉଥିବେ, ଧୀର ସ୍ଥିର, ବେଶୀ ତାଙ୍କର କଥାବାର୍ତ୍ତା ହୁଅନ୍ତିନି। ମୁଁ ସବୁବେଳେ ପାଇଁ ବକ ବକ ମୋତେ ଭଲ ଲାଗେ। ମୁଁ ଚୁପଚାପ ରହିଲେ ମୋତେ ଭଲ ଲାଗେନି। ମୋତେ କଥା ହେଲେ ଶାନ୍ତି ଲାଗେ। ମାନେ ଗୁମ୍ ହେଇକି ଚୁପଚାପ ରହିବା, ମନ ଦୁଃଖ କରିବା, ରାଗ ରଖିବା, ଏଗୁଡ଼ାକ ମୋତେ ବେଶୀ ଭଲ ଲାଗେନି। ଏମିତି କିଛି ଯଦି ରାଗିଯିବି, ତାପରେ ସାଥି ସାଥି ମାଲ ଧନଲ ମୋର ସଇଲା। ମୁଁ ଏମିତି ହୁଏନି ତ, ରାଗେନି ତ। ତାପରେ ବେଶୀ ରାଗିବି ଯେତେବେଳେ ଏମିତି ନନା ଉପରେ ଯଦି କ'ଣଟେ କହିବି, ଏଇଟା କାହିଁ ଏମିତି ହେଲାନି, ସେଇଟା ଏମିତି ହେଲାନି, ଏକ ମିନିଟ୍ ନ ରାଗିଲେ ତାଙ୍କର ତ ଟିକେ ଯାହାହେଲେ ଜଣକୁ ଜଣ ସାନ ହଉ ବଡ଼ ହଉ, ଉଭୟ ଉଭୟକୁ ଭୟ ରହିବା ଠିକ୍, ମାନେ ଘର ଚାଲିବନି। ମୋ ପୁଅ ଆସିବ, ଏଇଟା ମୋତେ କ'ଣ କହିବ କି, ମୁଁ ଏଇଟା ଭୁଲ କଲି କି? ପୁଅ ବି ହେଲେ ମୋ ଭିତରେ ମନ ଭିତରେ ଭୟ ଅଛି। ତା ବୋଲି ଆମେ ସାନମାନଙ୍କ କଥା ଶୁଣିବାନି, ସାନମାନଙ୍କ କଥା ଆମେ ବଡ଼ ବୋଲି ଆମେ ସବୁ ମାନେ ସବୁ କରିଯିବା, ମାଡ଼ିଯିବା, ସେଇଟା ନୁହେଁ। ସାନ ବଡ଼ ସବୁ ବିଚାର କରିକି ସବୁ କାମ କରିବା। ବର୍ଷା ହେଉଛି କୁହନି, ଲୁଗାପଟା ସବୁଆଡ଼େ ଶୁଖୁଛି, ଆକ୍ରାନ୍ତ ହେଉଛି, ବିଲବାଡ଼ି ଯାଇ ହେଉନି। ଥଣ୍ଡା, ନନାକୁ ବି ଥଣ୍ଡା, ମୋତେ ଥଣ୍ଡା। ମୋର ତ ପୁରା ଥଣ୍ଡା ହେଇକି ଆଖି ପୁରା ଫୁଲି ଯାଇଛି। ସକାଳୁ ଏରକ ବିନ୍ଧା ହେଉଛି। ଅମୃତଅଞ୍ଜନ ଟିକେ ମାରିଲାକୁ ଉଠିଲି, ମେଡ଼ିସିନ ଖାଇଦେଲି। ମେଡ଼ିସିନ ସବୁବେଳେ ଖାଇଲେ ଭଲ ନୁହଁ। ପଅନ ମେଡ଼ିସିନ ଦେଇଥିଲେ ଆଣିକି, କମିଗଲା। ପୁଣି କାଲି ଗଲା, ଆଜି ଗଲା, ଯେଉଁ ଥଣ୍ଡାକୁ ସେଇ ଥଣ୍ଡା ହେଉଛି। ଆଜି ଭାବୁଛି ଦୁର୍ଗା ପାଇଁ କ'ଣ କରିବି। ଦୁର୍ଗା ପାଇଁ ଆମେ କ'ଣ ମା ଶାଶୁ ବୋହୂ ପ୍ରସ୍ତୁତ ହେଇନୁ। ଦୁର୍ଗା ପୂଜା ଆଗକୁ ଗୋଟେ ଭିଡ଼ିଓ ଛାଡ଼ିବାକୁ ଭାରି ଇଚ୍ଛା। ଠାକୁରଙ୍କ ମହିମା ଯାହା ଥିବ, କିନ୍ତୁ ବହୁତ ଇଚ୍ଛା ଆଜି ଦୁର୍ଗା ମାଙ୍କର ଗୋଟେ ପଦେ ଦି ପଦ ଶାଶୁ ବୋହୂ କରିବୁ। ଲେଖିଦେଇଛି, କିନ୍ତୁ କରିବାକୁ ସମୟ ହେଉନି। ଏବେ ତ କାମ ସାରିବୁ, ବୋହୂ ଭାତ ଗାଧେଇକି ଆସି ଠାକୁର ପୂଜା କରିବ, ଭାତ ବସେଇ ତରକାରୀ ପତ୍ର ସରିଲା ବେଳକୁ ଟିକେ ଝିଅ ସେଠୁ ଉଠିବଣି। ଝିଅ ସେଠୁ ନାଟ କରିବ, ଏଠୁ ମୋବାଇଲ ଟିକେ ଧରେଇ ଦଉନି ମୋତେ, ମୋବାଇଲଟା ଘୋଷାଡ଼ି ପକେଇବ। ମୋବାଇଲ ଏବେ ଯଦି ମୋ ମୋବାଇଲଟା ବେଶୀ ମୋରି ମୋବାଇଲ ଉପରେ ଲକ୍ଷ୍ୟ ତାର। ନାଇଁ ନ କାହା ମୋବାଇଲ ଧରିବନି, ବାପ ମୋବାଇଲ ଧରିବନି, ମା ମୋବାଇଲ, ତା ବୋଉ ମୋବାଇଲ ଧରିବନି, ଆଉ ମୋରି ମୋବାଇଲ ଧରିବ। ମୁଁ ଲୁଚିକି ଯାଇକି ଲାଇକ୍ କମେଣ୍ଟ ଦେବି। ଆଉ ଯଦି ଦେଖିଦେଲା, ମୁଁ ତାକୁ ତକିଆ ତଳେ ଥୋଇଲା ଭିତରେ ଖୋଜିବ କୁଆଡ଼େ ଗଲା ମୋବାଇଲ। ଏମିତି ମୋ ଖୁସି ସଂସାର, କାହା ନଜର ନ ଲାଗୁ, ଠାକୁରଙ୍କୁ ଡାକୁଛି। ମୋ ପିଲାମାନଙ୍କ ଭଲ ପାଇ ଏମିତି ଥାଉ, ମୋତେ ୟୁଟ୍ୟୁବ ଏମିତି ସମ୍ମାନ ଦଉ। ମୋତେ ଇନଷ୍ଟା, ସ୍ନେକ୍, ଟିକଟକ୍ ସବୁଠୁ ମୋତେ ମାଆର ସମ୍ମାନ ମିଳିଛି, ବହୁତ ଭଲ ପାଇବା ମିଳିଛି। ଆଜି ବି ୟୁଟ୍ୟୁବ ମୋତେ ବହୁତ ମାନ୍ୟ ଦେଇଛି, ଏତେ ସମ୍ମାନ ଦେଇଛି, ସେଇଟା ବି ମୁଁ କହିପାରିବିନି। ଯେତେ ଲେଖିଲେ ବି ସରିବନି, ଯେତେ କହିଲେ ବି ସରିବନି। ଭଗବାନ ମୋ ପିଲାମାନଙ୍କୁ ଏମିତି ଭଲ ପାଇବା ସବୁବେଳେ ପାଇଁ ଦିଅନ୍ତୁ ମୋତେ।
ଗୁଡୁଲୁର ଚୁଟି କଟା ହବ ଆଜି।
ମୋବାଇଲ ଧରିବନି।
ମୋବାଇଲ ଦେଖିଲେ ରହିବ।
ହଁ, ସେମିତି ଦେଖିବ ସେ ତା ତ ଉକୁଣି।
ଗୁଡୁଲୁ ଆଜି ନଣ୍ଡୁ ହଉଛି।
ଆଜି ଉକୁଣି ଦେ ମାରିବ। ମୋ ଝିଅ ନାତୁଣୀ ମୁଣ୍ଡରେ ବହୁତ ଉକୁଣି କି ଉକୁଣି।
ଆମ ଦାଦା ଜଣେ ତାକୁ ନଣ୍ଡୁ କରିଦେବେ ଆଜି ତାକୁ।
ମୋ ଭାଇ ବହୁତ ଭଲ।
ଏତେ ପ୍ରଶଂସା କରନି।
ଯିଏ ଭଲ ତାକୁ ପ୍ରଶଂସା କଣ କରିବ, ସେ ସବୁବେଳେ ପାଇଁ ଭଲ।
ଆଉ ମୁଁ ଚିଡୁଛୁ, ତୋ କଥା ଗୁଡା ଅଛି।
ଆଉ ମୋ ପ୍ରଶଂସା କଣ, ମୋ ବୋଉଲ, ମୋ ନାତୁଣୀ।
କେତେ ବଡ ସେ ଦେଖେଇ ଦଉଛି ଆଉ।
ତୋ ଝିଅ ସିଏ ଆଉ।
ଚୁଟି ପଇଲା ଦିନ ବି ଏମିତି ଦେଖେଇ ଦଉନଥିଲା।
ସେ ଭାରି ଥଣ୍ଡା ଭାରି। ମୋ ନାତୁଣୀଟା ହିରୋଇନଟା, ଖାଲି ଖାଉନି ବୋଲି।
ବୋଉ ଭଳିଆ ହବ ସେ ଆଉ।
ଦିଟୁ ତ ମାମା ଆଉ ଥଣ୍ଡା ନୁହଁ କି?
କେମିତି ବଇଛି ଦେଖିଲ? ଗୁଡୁଲୁ, ଏଠି କା ଧନଟା କି?
ଉକୁଣି, ଉକୁଣି ଭାଇ, ଉକୁଣି ଭାଇ, ଆଉ ଗୋଟେ ଉକୁଣି ଭାଇ କାଟିଗଲା। ଓହୋ।
କଣ ଲଗେଇବ? ହଳଦୀ ଆଣିବି?
ଓହୋ, ନାତୁଣୀ ର।
ଓହୋ, ପୋଡୁଥିଲା। କାନା କାନା।
ଟିକେ ବାଜିଗଲା ବେଡ ପାତ, ଟିକେ ଖଣ୍ଡିଆ ହେଇଗଲା। ଓହୋ।
ବ୍ଲେଡ କିଛି ହବନି ଯେ।
ନା ନା।
ବୁଝେଇ ବୁଝେଇ।
ଦେ ଦେ ଲୋ। ବହୁତ ଥଣ୍ଡା ଦେଖା, ଟିକେ ହଲେଇ ଦେଲା, ଖଣ୍ଡିଆ ହେଇଗଲା ଏଇଠି। ଭାଇ ନହେଲେ ଭଲ ଯତ୍ନ ତାକୁ କାଟୁଛନ୍ତି। ମୋ ନାତୁଣୀ ଦୁଷ୍ଟ ନୁହଁ। ଦେ, ଆଉ କାଟିଦିଅ, ଆଉ କାଟିଦିଅ। ଉକୁଣି, ଉକୁଣି ମାରିଦିଅ, ଉକୁଣି ମାରିଦିଅ, ଉକୁଣି ମାରିଦିଅ ଭାଇ, ଉକୁଣି ମାରିଦିଅ ଲୋ। ଉକୁଣି ମାରିଦିଅ। ଆମ ମୁଣ୍ଡରେ ବହୁତ ଉକୁଣି, ଉକୁଣି ମିଛରେ ଉକୁଣି ନାହିଁ।
ଉକୁଣି ମୁଣ୍ଡି।
ଉକୁଣି କଥା କହିଲେ ଓହୋ, ର, ର, ଉକୁଣି ଭଲ ନା, କେହି ଟିକେ ଦାୟିତ୍ୱ କି ଦବନି। ନେ। ନାଣ୍ଡି ମୁଣ୍ଡି। ଭାଇଙ୍କି କାଲି ରାତିରେ ଫୋନ କରିଥିଲି, ଭାଇ ମୋ ନାତୁଣୀ ଗାଧୁଆ ପରେ ଟିକେ କ୍ଲିୟର କରିଦିଅ, ନଣ୍ଡା କରିଦିଅ। ଭାଇ ଆସିଛନ୍ତି, ଟାଇମ ଅନୁସାରେ ଆସିଛନ୍ତି।
ମା, ହଳଦୀ ନାହିଁ, ଆଉ
କେତେ ଜଲ୍ଦି ସରିଗଲା।
ଜମା କାଟି ହବା କଥା ନୁହଁ।
କେତେ ଜଲ୍ଦି ସରିଗଲା ଚୁଟି କଟା।
ଭାଇ, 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 ପଡିଯିବ, ପଡିଯିବ।
ଜାଁବାଳ ପକେଇଥିଲି।
ତମେ ଟିକେ ନାତୁଣୀ ଦେହରେ ମୁଣ୍ଡରେ ପଡିଯିବ।
କାଟି
ନା, ଜମା ଟିକେ ବି ଖଣ୍ଡେ ହେଇନଥିଲା।
ନିଜେ ଠେଲୁଛି।
ଦେଖ, ତାଙ୍କ ହିରୋ ବୋଲୁଛନ୍ତି ହିରୋଇନ ଦିହରେ।
ଆଉ କଣ?
ତାଙ୍କ ହିରୋ।
ଏଇ ସମ୍ପର୍କଟା ଆମର ଥାଉ।
ଏମିତିଆ ଭଲ ପାଇବା ସମ୍ପର୍କ, ସମସ୍ତଙ୍କୁ ଭଲ ପାଇବା ଠିକ।
ତୋରି କଥା ପରଦିନ ସତ ଦୋକାନ ପଡ଼ିଥିଲା।
କିଏ ପକେଇଥିଲା?
ସେଇ କିଏ ଗୋଟେ ବାହାର କଲା।
ଗୁଡୁଲୁ, ଚୁଟି କିଏ ନେଲା?
ନା ତାକୁ
କିଏ ନେଲା ଚୁଟି? ମୋ ଝିଅ ଚୁଟି କିଏ ନେଲା?
ଏପଟୁ କିଏ 2 3 ଜଣ
ନାଇଁ।
ଏସବୁ।
ଚୁଟି କାଇଁ? ଚୁଟି କାଇଁ? କୁନି ଝିଅ, ଚୁଟି କାଇଁ?
ବିନା ଆଗ ଦେଲା 80,000, ତାପରେ ଏଇଠି ବିନା କହିଦେବ।
କିଏ ନେଲା? ଚୁଟି କଟା ସରିଗଲା। 5-10 ମିନିଟରେ ଚୁଟି କଟା ଶେଷ ଗୁଡୁଲର। ସୁନା ଗୁଡୁଲଟା ଆଉ।
ମୁଁ କହିଲି, ଦିନେ ମାଗିନି, ଏବେ ମୋ ସାଥିରେ
ଲଗେଇଦେ, ମୁଣ୍ଡରେ ଲଗେଇଦେ, ନଣ୍ଡା ମୁଣ୍ଡରେ ଲଗେଇଦେ।
ବିନା ମୋର 10,000 ଟଙ୍କା।
ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗେଇଦେ।
10,000।
ନିଜ ମୁଣ୍ଡରେ ନିଜେ ଚୁଟିରେ ଲଗେଇ ଦଉଛି ହଳଦୀ।
ନାଇଁ, ଏମିତି ହବ।
ଟିକେ ତାର ବାଜିଗଲା ଖୁର।
ସାଧୁଆ ସେଟା ସମସ୍ତେ ଠିଆ।
ଲଗେଇଦେଲୁ।
ମୋ ନାତୁଣୀ ହଳଦୀ ଦେ, ଅଜାଙ୍କୁ ପାନ ଦେ, ପାନ ଦେ।
ସିଏ ପରା ଆଉ ଟିକେ ଗୁଣ୍ଡେ ଧରିକି ଦଉଥିଲା।
ଏଠି ଖୁର ବାଜିଗଲା ଟିକେ। ଭାଇ ଏତେ ବାଗେଇକି କଲା ପରେ ଟିକେ ବାଜିଗଲା ଖୁର। ତାର କିଛି ଟେନସନ ନାହିଁ, ଖୁର ବାଜୁ ଯାହା ହଉ ଖେଳିଆ।
ଦୋକାନ ଦେଲା ତୁ।
ପାନ, ପାନ ଦେ, ମିଠା ମସଲା ଦେ ମା, ମିଠା ମସଲା ଦେ, ପାନ ଦେ ମା, ପାନ ଦେ, ପାନ ଦେ, ପାନ ଦେ, ପାନ ଦେ, ପାନ ଦେ, ଖାଇବେ।
ଭାରି କାଠେଇ ଦେ, କାନ୍ଦ ଜମା ନାହିଁ।
ମା, ଗୁଆ ଦବୁଟି, ଗୁଆ। ମା, ମିଠା ମସଲା ଦବୁଟି, ମିଠା ମସଲା ଦବୁଟି। ବୋଉ ଲୋ, ଧନ ପଡ଼ିଗଲା। ମିଠା ମସଲା ଦେ, ମିଠା ମସଲା ଦେ ଧନ, ମିଠା ମସଲା ଦବୁଟି, ମିଠା ମସଲା, ମିଠା ମସଲା ଦବୁଟି, ମିଠା ମସଲା ଦବୁଟି। ଭାଇ ହାତରେ ଦେ, ଭାଇ ହାତରେ ଦେ ଟିକେ, ହାତରେ ଅଳ୍ପ ଟିକେ। ଓ, ମୋ ଦାନ୍ତୁଣି ଖୋଲି ପାଉନି ଲୋ। ନେ, ଦେ, ଦବୁଟି ଦାଦାକୁ ଟିକେ।
ଦେ।
ଦେ ଦେ। ଓହୋ, ଟିକେ ଆଉ ଟିକେ ଦେ, ଆଉ ଟିକେ। ଓ, ନିଜେ ଟିକେ ଖାଇଦେଲା। ଓ, ଭାରି ମିଠା। ଆଉ ମୋ ମାମା କଣ କରୁଛି?
ମା, ଟିକେ ନେବେ ନା?
ମୋ ମାମା କଣ କରୁଛି ଦେଖିବା ଦେଖି।
ପିଉନି, କିଏ ପିଇବ ଆଉ?
ତୁ କମେଇ ଯାଉ ଟିକେ।
ଟିକେ ଯା।
ଆସ, ମୁଁ ଚା ଖାଇବି। ମୁଁ କହିଲେ ରହିଥା।
ଇଏ ମିଠା ଖାଇଯାଉଛି ଡବାରୁ। ଯେ ନନା ଆଇଲେ ବାଡେଇବେ ଧନ।
ଏଥରକ ମୋଟା ମୋଟା ଚୁଟି ପଡ଼ିବ।
ହଁ।
ତାକୁ ଆଉ 8-10।
ମୋ ନାତୁଣୀ ପୁରା ଏଇ ଯାଏ ଚୁଟି ବାନ୍ଧିବ ଆଉ।
ଦିଥର ନଣ୍ଡା ହବ, ଦି ଜାଗାରେ ଚର୍ଚ୍ଚା ହେଇଛି। ସେଟା ଆଗ ପଟା ବି।
ଗୋଟେ ବିକା ଆସି ଡାକିଲା ବେଳକୁ କଣ ସେ ହଉଛି? ଗୋଟେ ବିକା ଆସି ଡାକିଲା ବେଳକୁ ସେ କଣ ହଉଛି?
ନା ନା, ହଁ, ଦେଖ।
ହେଇଛି ଜହ୍ନି ପଡ଼ିକି ରାଇ ହବ। ଆକୁ ଆମ୍ବୁଲ ପକେଇକି ଝୋଳ କରିବି। କାଲି ଗୁରୁବାର ଅଛି, ଆଜି ବାର ବୁଧବାର। ତୁ ନାତୁଣୀ ପଡ଼ିବ ତ। ମାଛ ହେଇଛି। ଦେଖ କଣ କରୁଛି, ମତେ ହଇରାଣ କରୁଛି। ଓହୋ।
ଏଇ, ଓଦା କାଇଁ ହେଲୁ ଗୁଡୁଲୁ?
ଗାଧେଇବ ସେ ନଣ୍ଡି ହେଇଛି। ମୁଁ ଏତକ ଚିଙ୍ଗୁଡ଼ି ବାଛି ସାରିବି, ତାପରେ ଯାଇ ଗାଧେଇବି। ଗାଈ ଦୁଆଁ ହେଇନି।
କଣ କରୁଛି ଦେଖ।
ନିଜେ ନିଜେ ଗାଧେଇ ପଡିବୁ।
ଆଉ କେହି ଗାଧେଇବା ଦରକାର ନାହିଁ, ନିଜେ ଗାଧେଇ ପଡିବ। ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି ଚୈତି ବୁଢୀ କେଉଟୁଡି ଖଇତି।
ବୋପାଲୋ ଗୁଡୁଲୁ।
ବୋପାଲ ବୋପାଲ, ଦେଖ ଦେଖ।
ସରିଗଲାଣି। ଏଠି ଚୁଙ୍ଗୁଡି ଯୋଉ ବୋଉ ରଖିଥିଲେ ମୁଁ ଭାଜୁଛି। ଏ ମାଛ ବି ଭଜା ହବ, ଚୁଙ୍ଗୁଡି ରାଇ ମାଛ। ଏ ଚୁଙ୍ଗୁଡି ଜହ୍ନି ପଡି ରାଇ ହବ। ବୋଉ କ୍ଷୀରରେ ପାଣି ଦେଇଦେଲେ, ଦେଖ ଦେଖ। ମୁଁ ଏ ମାଛଟା ପକେଇ ଦେଇଛି, ବଡ ମାଛ। ଗୁଡୁଲୁ, ଗୁଡୁଲୁ କଣ କଲା? ଛାଡେ ଚିଲ କୁନି ଦୁଆ ଦୁଷ୍ଟ ଝିଅ, ଛାଡ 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 କୁନି ଝିଅ। ଏ ହେ, କଞ୍ଚା କ୍ଷୀର ତ ଚାଟି ପକେଇଲା କେମିତି, ଏତେ ଦୁଷ୍ଟ ଝିଅ। ବୋଉ ଦୁଇକି ଯାଇଛନ୍ତି ଘୁଆଳକୁ। ଗୁଡୁଲୁ, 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 ଆବରି ଆବରି, ମା ପାଟି କରିବ। ଗୁଡୁଲୁ, ମାଛ ଓଲଟେଇ ଦେବି। ମାଛ ବସିଥିବ, ଯାଉଛି ଝିଅକୁ ଶୁଆଇ ଦେଇକି ଆସିବି। 11ଟା ବାଜିଲାଣି। ଝିଅ କ୍ଷୀର ବାଲ୍ଟି ଯାହା କରିଛି, ବୋଉ ଆସିଲେ ଦେଖିବେ, କ୍ଷୀରକୁ ସବୁ ଢାଳି ପକେଇଥାନ୍ତା ଏବେ। ମୋର ରାଇ ହେଇଗଲାଣି। ଏପଟେ ଝିଅର ସିଝା ବି। ବୋଉ ବୋଧେ ଆସିଲାଣି। ବୋଉ ଏଠି ପାଉରୁଟି ନେଇକି ଆସିଛନ୍ତି। ବୋଉ, କଣ ଆଣିଛ?
ପାଉରୁଟି ମୋ ନାତୁଣୀ ଖାଇବ, ଆଉ ମୁଡକି।
ମୁଡକି ହେଲେ ତାର ପ୍ରିୟ।
ଆଉ ଇଏଟା ଆଣିଛି, ମୋ ନାତୁଣୀ ଖାଇବ, କେକ୍ ଆଣିଛି।
ଖାଇବୁ?
ସେଠି ବେହେରାଠୁ ପଇସା ଆଣିଛି 1000 ଟଙ୍କା। ମୁଁ ସକାଳୁ ସକାଳୁ ମୋର 1000 ଟଙ୍କା ମିଳିଗଲା ମୋ କ୍ଷୀର ପଇସାରୁ। ଯେତେ ମୋ ଛୁଆ ଖାଉଛନ୍ତି ଖାଆନ୍ତୁ, ମୋ ଟେନସନ ନାହିଁ।
ତାର ମୁଡକିଟା ପ୍ରିୟ।
ମୋ କ୍ଷୀର ପଇସାରୁ ମୋ ଛୁଆଙ୍କ ପାଇଁ ମୁଁ ଏମିତି କିଣି ଆଣେ ଦାଣ୍ଡରୁ। ମୁଁ ନିଜ ସ୍ୱାଧୀନ।